ସ୍ଥାନୀୟ ଓୟୁଏଟି ପରିସରରେ କୃଷି ପରାମର୍ଶ ଉପଦେଷ୍ଟନ କମିଟି ଆତ୍ମା ଭବାନୀପାଟଣା ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ମହାଖୁଡ, କନଭେନର ସୁଶୀଲ କୁମାର ସେଠି, ବିଏଓ, ମୁଖ୍ୟ ଅତିଥି ଅଜିତ ମହାପାତ୍ର, ଏଡିଓ, ବିଶିଷ୍ଟ ଅତିଥି ପ୍ରମୋଦ କୁମାର ବେହେରା, ସିଡିଏଓ, ଅଂଶୁମାନ ପାଇକରାୟ, ଏଏଇ, ରଶ୍ମିତା ମହାନ୍ତି, ଏସସିଓ, ସୋନାଲି ମହାପାତ୍ର, ଏଭିଏସ୍, ବିମଲ କୁମାର ନାୟକ, ଏଏଚ୍ଓ, ଖୋଲାନା କହଁର, ଏଏଓ, ରମଣ କୁମାର ପ୍ରଧାନ, ଏଟିଏମ୍, ସୁଜିତ କୁମାର ନେଗୀ, ଏଟିଏମ୍, ପରିଚାଳନାରେ ମନସ୍ୱିନୀ ମହାପାତ୍ର, ଏଟିଏମ୍। ଏହି ସଭାରେ କୃଷି ଆନୁଷଙ୍ଗିକ ବିଭାଗୀୟ ଅଧିକାରୀମାନେ ତାଙ୍କ ବିଭାଗର ବାର୍ଷିକ ଉନ୍ନୟନ ଯୋଜନାର ବିବରଣୀ ଆଲୋଚନା କରିଥିଲେ ଏବଂ ଆତ୍ମା ଅଧ୍ୟକ୍ଷ ଓ ସମସ୍ତ ସଦସ୍ୟଙ୍କୁ ଉତ୍ତରୀୟ ପ୍ରଦାନ ଏବଂ ଫୁଲଗଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଆସିଥିବା ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ଲକ ଚାଷୀ ପରାମର୍ଶଦାତା କମିଟି ବୈଠକ ଭବାନୀପାଟଣା ବ୍ଲକ, କଳାହାଣ୍ଡି ଜିଲ୍ଲା ବ୍ଲକ ଚାଷୀ ପରାମର୍ଶଦାତା କମିଟି ବ୍ଲକରେ ଚାଲିଥିବା କୃଷି କାର୍ଯ୍ୟାଳୟର ସମୀକ୍ଷା, ଋତୁକାଳୀନ ଫସଲ ଯୋଜନା ଏବଂ ବିହନ ବଣ୍ଟନ, ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ, ଫସଲ ବୀମା, ସବସିଡି ଇତ୍ୟାଦି, ଜଳସେଚନ ସୁବିଧା ଏବଂ ଜଳ ପରିଚାଳନା, କୀଟପତଙ୍ଗ ଏବଂ ରୋଗ ନିୟନ୍ତ୍ରଣ ପଦକ୍ଷେପ, ଜୈବିକ କୃଷି ଏବଂ ଆଧୁନିକ କୌଶଳର ପ୍ରୋତ୍ସାହନ, କୃଷକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ସମ୍ଭାବ୍ୟ ସମାଧାନ, ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତି, ଗୁଣାତ୍ମକ ବିହନ ଏବଂ ସାରର ସମୟସୀମା ବଣ୍ଟନ ସୁନିଶ୍ଚିତ କରାଯିବା, କୃଷକମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଏବଂ ତାଲିମ ଆୟୋଜନ କରାଯିବା, ଜଳସେଚନ ସହାୟତା ଉନ୍ନତ କରିବା ପାଇଁ ପଦକ୍ଷେପ ନିଆଯିବ, ଫସଲ ବିବିଧତା ଏବଂ ସ୍ଥାୟୀ କୃଷି ଉପରେ ବିଶେଷ ଧ୍ୟାନ, କୃଷି ଅଧିକାରୀଙ୍କ ଦ୍ୱାରା ନିୟମିତ କ୍ଷେତ୍ର ପରିଦର୍ଶନ। ଅଧ୍ୟକ୍ଷ ଏବଂ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଅର୍ପଣ କରି ବୈଠକ ଶେଷ ହୋଇଥିଲା। ଭବାନୀପାଟଣା ବ୍ଲକର ଚାଷୀମାନଙ୍କର ଲାଭ ପାଇଁ ଉପଯୁକ୍ତ ସମନ୍ୱୟ ସୁନିଶ୍ଚିତ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.